ଆମ ସରକାର ପ୍ରଚାର ସର୍ବସ୍ୱ ନୁହେଁ, କେବଳ କ୍ୟାମେରା ପାଇଁ ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁନା।
ସ୍ୱାଧୀନତା ଦିବସ ସମାରୋହ ମଞ୍ଚରୁ ପୂର୍ବ ସରକାରଙ୍କୁ ଟାର୍ଗେଟ। ନବୀନଙ୍କୁ ଆଇନା ଦେଖାଇଲେ ମୋହନ। ଭାଷଣରେ କହିଲେ, କ୍ୟାମେରା ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲା ବିଜେଡି। ଅବସର ଥିଲା ସ୍ୱାଧୀନତା ଦିବସ ସମାରୋହ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆୟୋଜିତ ସମାରୋହରେ ଜନସାଧାରଣଙ୍କୁ ସମ୍ବୋଧନ କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାଷଣ ଦେଉ ଦେଉ ପୂର୍ବତନ ବିଜେଡି ସରକାରକୁ କଡ଼ା ସମାଲୋଚନା କରିଥିଲେ। ମୋହନ କହିଥିଲେ, ତାଙ୍କ ସରକାର କେବଳ ପ୍ରଚାର ପାଇଁ ନୁହେଁ, ବରଂ ବାସ୍ତବ କାର୍ଯ୍ୟ ପାଇଁ କାମ କରୁଛି। ଗତ 6 ମାସରେ ଓଡ଼ିଶାରେ 80,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଶିଳ୍ପ ସ୍ଥାପନ ହୋଇଛି, ଯାହାଦ୍ୱାରା 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ପୂର୍ବତନ ବିଜେଡି ସରକାର 24 ବର୍ଷ ଧରି କେବଳ କ୍ୟାମେରା ପାଇଁ ପ୍ରଚାର କରୁଥିଲେ ଏବଂ କେନ୍ଦ୍ର ସରକାରଙ୍କଠାରୁ ପୁରସ୍କାର ପାଉଥିଲେ। ସେମାନେ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ।
ଆମ ସରକାର ପ୍ରଚାର ସର୍ବସ୍ୱ ନୁହେଁ, କେବଳ କ୍ୟାମେରା ପାଇଁ ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁନା। ଏହାର ପ୍ରମାଣ ହେଉଛି, ଗତ 6-7 ମାସ ମଧ୍ୟରେ ଓଡ଼ିଶାରେ 60ରୁ ଅଧିକ ଶିଳ୍ପ ସ୍ଥାପନ କରାଯାଇ 1,80,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ବିନିଯୋଗ ହୋଇପାରିଛି। ଏହାଦ୍ୱାରା 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି ହେବା ସୁନିଶ୍ଚିତ ହୋଇପାରିଛି। କେବଳ ବଡ଼ ଉଦ୍ୟୋଗ ନୁହେଁ, ରାଜ୍ୟର ବୁଣାକାରଙ୍କର ମଙ୍ଗଳ ପାଇଁ ସରକାର ଚେଷ୍ଟିତ। ନିକଟରେ ଓଡ଼ିଶା ଟେକ୍ସଟାଇଲ୍ କନକ୍ଲେଭର ଆୟୋଜନ କରାଯାଇଥିଲା, ଯେଉଁଥିରେ 7,800 କୋଟି ଟଙ୍କାର ପୁଞ୍ଜି ପ୍ରସ୍ତାବ ସହିତ 53,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି।
ମୋହନ ସମାଲୋଚନାର ଜବାବ ରଖିଛି ବିଜେଡି। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଯେ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ନୀତି ଆୟୋଗ ଏବଂ ଭାରତ ସରକାରଙ୍କ ଅନୁଷ୍ଠାନମାନେ ମଧ୍ୟ ଏହି ଅଭିବୃଦ୍ଧିର ପ୍ରଶଂସା କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ହୋଇ ସ୍ୱାଧୀନତା ଦିବସ ମଞ୍ଚରୁ ଏଭଳି ବୟାନ ଦେବା ଦୁର୍ଭାଗ୍ୟଜନକ ବୋଲି ଦେବୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାଧୀନତା ଦିବସ ମଞ୍ଚରୁ ପୂର୍ବତନ ନବୀନ ସରକାରଙ୍କ ଉପଲବ୍ଧିକୁ ସମାଲୋଚନା କରିବାର ସୁଯୋଗ ଛାଡ଼ି ନାହାନ୍ତି। ସେ ନିଜ ସରକାରର ସଫଳତା ବଖାଣିବା ସହ ପୂର୍ବତନ ସରକାରଙ୍କୁ ଆଇନା ଦେଖାଇଛନ୍ତି। Bureau report, Odisha truth.